କିଛି ପୋଲିସ କହିନାହାନ୍ତି। ସେ ଜଳିଖିଆ କରୁଥିଲା, ତାକୁ ଉଠେଇ ନେଇଛନ୍ତି। ମୁଁ ମୋଟର ଗ୍ୟାରେଜରେ କାମ କରେ, ପାଠ ପଢ଼େ।
କରି ହେଇନାହିଁ, ସେ ତ ହସ୍ପିଟାଲରେ ଡେଥ୍ ହେଇଛି। ଯେଉଁଟା ସ୍ଥାନୀୟ ଲୋକମାନେ ପିଟାମରା କରିଛନ୍ତି, ସେ ଜାଗାଟାକୁ ଦେଖିଲେ ଏଇଆ।
ପୁଅ ଗ୍ୟାରେଜରେ ମୋର କାମ କରେ। ସେ 12:10ରେ ଯାଇଥିଲା ପାର୍ଟସ୍ ପାଇଁକି। ତେଣୁ ସେ ଫେରିଲା, ତାପରେ କିଛି ସେ ଜାଣେନି। ସନ୍ଧ୍ୟାବେଳେ ତାକୁ ଆରେଷ୍ଟ କରି ନେଇଛନ୍ତି।
ଆପଣ ପୁଅ ଭିଡ଼ିଓରେ ଦେଖାଉଥିଲେ କି?
ନା, ମୋ ପୁଅ ଭିଡ଼ିଓରେ କିଛି ନାହିଁ।
ଆପଣ ପୁଅ ନାଁ କ'ଣ?
ମୋ ନାଁ ସୁରଜ ଓଝା।
ପୁଅ ନାଁ କ'ଣ?
ସୁରଜ ଓଝା।
ଓକେ, ସେ ପୁଅ ଆପଣଙ୍କର କ'ଣ କରନ୍ତି?
ମୁଁ ମୋଟର ଗ୍ୟାରେଜରେ କାମ କରେ, ପାଠ ପଢ଼େ।
ସେ କାଲି ଯେତେବେଳେ ଘଟଣା ଆପଣ ଶୁଣିଲେ, ଏଇ ଘଟଣା ଆପଣଙ୍କ ଅଞ୍ଚଳରେ ଘଟିଛି ବୋଲି, ଆପଣ କାହିଁ ଭାବୁଛନ୍ତି ଆପଣଙ୍କ ପୁଅକୁ କାହିଁ ଉଠିକି ନେଇଗଲେ?
ନାଇଁ, ମୁଁ ତ ସେଇଟା ଜାଣିପାରୁନି। ମୋ ପୁଅ ତ ବିନା ତଦନ୍ତ ସେମିତି ନେଇଯାଇଛନ୍ତି। ମୁଁ ତ ଜାଣେ ନାହିଁ। ମୁଁ ଆସିକି ଦେଖିଲା ବେଳକୁ ମୋ ପୁଅ
ଆପଣ କଣ ସେ ପୁଅ କଣ ସେଇପଟେ ଯାଉଥିଲେ କି? କାଲି ଯୋଉଠି ଘଟଣା ଘଟିଲା ସେପଟେ ଯାଉଥିଲେ କି?
ଯାଇଥିବ, ପାର୍ଟସ୍ ପାଇଁ ଯାଉଥିଲା। ମୁଁ ତାକୁ ପଠେଇଥିଲି ଭିଙ୍ଗାରପୁର ପାର୍ଟସ୍ ପାଇଁ।
ଯେ ସେ ଭିଡ଼ିଓରେ ଥିଲେ ଆପଣ?
ନା, ଭିଡ଼ିଓ କୋଉଠି ନାହିଁ ତ।
କୌଣସି ଭିଡ଼ିଓ?
ନା।
ପୋଲିସ କ'ଣ ମାନେ ନିଜ ଦୋଷ ଘୋଡ଼ାଇବା ପାଇଁ ଯେହେତୁ ପୋଲିସ ଉପସ୍ଥିତ ଅଛି?
ପୋଲିସ ତ ଉଠେଇ ନେଇଛନ୍ତି, ଆଉ ମୁଁ ତ ଏପର୍ଯ୍ୟନ୍ତ କିଛି ପୋଲିସ କହିନାହାନ୍ତି।
କଣ ଆପଣ କଣ କହିକି ନେଇଛନ୍ତି ପୋଲିସ?
ସେ ଜଳିଖିଆ କରୁଥିଲା, ତାକୁ ଉଠେଇ ନେଇଛନ୍ତି।
କେତେବେଳେ ଇଏ କରୁଥିଲେ, କେତେବେଳେ ଉଠେଇଲେ?
ସନ୍ଧ୍ୟାବେଳେ।
କାଲି ସନ୍ଧ୍ୟାବେଳେ। କଣ କହିଲେ ଆପଣଙ୍କୁ?
ମତେ କେହି କିଛି କହିନାହାନ୍ତି।
ଯେ ପୋଲିସ ନିଜ ଦୋଷ ଲୁଚେଇବା ପାଇଁ ଆପଣ ଯୋଉ ମାନେ ନିର୍ଦ୍ଦୋଷ ଲୋକମାନଙ୍କୁ ଆରେଷ୍ଟ କରୁଛି କି?
ହଁ, ଆଜ୍ଞା, ମୋ ଏଇଥିରେ ମୋ ପୁଅ କିଛି ମୁଁ ବି ଜାଣିନାହିଁ। ଆମ ଭିଡ଼ିଓ କ୍ଲିପ୍ ଅଛି।
କହୁନାହାନ୍ତି, କୁହନ୍ତୁ। ଆପଣଙ୍କୁ ଲାଗୁଛି କି?
ଆଜ୍ଞା।
ଆପଣଙ୍କୁ ଲାଗୁଛି ନିର୍ଦ୍ଦୋଷରେ ଆପଣଙ୍କ ପୁଅକୁ?
ହଁ, ନିର୍ଦ୍ଦୋଷରେ ମୋ ପୁଅକୁ ଆରେଷ୍ଟ କରିଛନ୍ତି ଆଜ୍ଞା, ନିର୍ଦ୍ଦୋଷରେ।
ନିର୍ଦ୍ଦୋଷରେ?
ଆଜ୍ଞା।
ତ ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋ ପୁଅକୁ ନିର୍ଦ୍ଦୋଷରେ ଛାଡ଼ି ଦିଅନ୍ତୁ।
ଆଜ୍ଞା?
ଗାଡ଼ି କାନେ କୁହନ୍ତୁ।
ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମୋ ପୁଅ ଆଜ୍ଞା ପାଠ ପଢ଼ା ପିଲା, ସିଏ କିଛି ଜାଣେନି। ତାକୁ ବିନା ଦୋଷରେ ତାକୁ ନେଇଛନ୍ତି ନା।
ଯେ ଏ ନେଇ ଯଦି ଆଗକୁ
ପୁଅ କଣ ଏ ଝିଅକୁ ଜାଣିଛି? ଆପଣଙ୍କ ପୁଅ ଏ ଝିଅକୁ ଜାଣିଛି କି ସାଙ୍ଗସାଥି କିଛି ସେମିତି କି?
ନାଇଁ, ସେ ତାଠୁ ବହୁତ ସାନ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି କି ଆପଣ ପୁଅ ଏଭଳି ଅଲଗା
ନାଇଁ, ମୋ ପୁଅର କୌଣସି
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନ ଟିମ୍ ଆଜି ପୁରା ନିରପେକ୍ଷ ତଦନ୍ତ କରିବା ପାଇଁ ଆସିଛନ୍ତି। ଆଜି ପ୍ରଥମେ ଆମେ ଯେଉଁଠି ଅକରେନ୍ସ ହେଇଥିଲା, ଯେଉଁଠି ଗଣ୍ଡଗୋଳ ଆରମ୍ଭ ହେଇଥିଲା, ସେ ଜାଗା ଦେଖିଲୁ ଏବଂ ତାପରେ ପୁଣି ଆମେ ଯେଉଁଠି ତାକୁ ଡେଥ୍ କରି ହେଇନାହିଁ, ସେ ତ ହସ୍ପିଟାଲରେ ଡେଥ୍ ହେଇଛି, ଯେଉଁଟା ସ୍ଥାନୀୟ ଲୋକମାନେ ପିଟାମରା କରିଛନ୍ତି, ସେ ଜାଗାଟାକୁ ଦେଖିଲୁ ଏଇଆ। ଆଉ ବର୍ତ୍ତମାନ ମୁଁ ପୁଣି ଆସିଛି, ଯେଉଁମାନେ ଆପଣଙ୍କର ପୀଡ଼ିତା ଘର ପରିବାରକୁ ଭେଟିବି, ତାଙ୍କର ସାକ୍ଷ୍ୟ ପ୍ରମାଣ ନେମି, ପୁଙ୍ଖାନୁପୁଙ୍ଖାନୁ ଭାବରେ ତଥ୍ୟ ନେଇ ମୁଁ ରିପୋର୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
କେମିତି ଘଟଣାକୁ ଦେଖୁଛନ୍ତି, ଗୋଟେ ଲାଇନକୁ ହାତରେ ନେଇଗଲେ?
ସେଟା ମୁଁ ତ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆସିଛି ନା, ଆସି ମୁଁ ଆପଣ କମିଟି ବୋଲେ ଆପଣ ଜାଣିବେ ସବୁ ତଦନ୍ତ।
ଗଲାକାଲି ଯେଉଁ ଅଭାବନୀୟ ଘଟଣା ଏଠି ଘଟିଛି, ସେଇଟା ତା ବିଷୟରେ ସବୁ ତଥ୍ୟ ଅଛି। ସେଇଟା ଜାଣିବା ପାଇଁ ଫାର୍ଷ୍ଟ ହ୍ୟାଣ୍ଡ ମୁଁ ଏଠି ଆସିଛି और ସବୁ ଜିନିଷର ତର୍ଜମା କରାଯିବ। ମୁଁ ଏଠି କହିପାରିବି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ୍ ନେବା କଥା ନିଶ୍ଚୟ ନିଆଯିବ। Thank you.
Sir, ବର୍ତ୍ତମାନ ସାର୍ ଆରେଷ୍ଟ ସଂଖ୍ୟା ସାର୍ କେତେ ବଢ଼ିଲାଣି, କେତେ ଆଗକୁ ବଢ଼ିବ ସାର୍ ଆରେଷ୍ଟ?
ସାର୍, ଯେହେତୁ ଇଏ ଗୋଟେ ଆପଣ
ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆରେଷ୍ଟ କରାଯାଇଛି और ଯେଉଁମାନେ ବିରୁଦ୍ଧରେ ବି ଏଭିଡେନ୍ସ ଆସୁଛି, ଆକ୍ସନ୍ ନିଆଯିବ।